ହାଏ ଫ୍ରେଣ୍ଡ, ନମସ୍କାର। This is Prashant. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ତ ଆଜିର ଯେମିତିକି ବିଷୟ ଥମ୍ବନେଲ୍ ଦେଖିପାରୁଥିବେ, ନାଉନ୍ କ୍ଲାସ୍ 9 ରହିଛି, ରାଇଟ୍? ତ ନାଉନ୍ କ୍ଲାସ୍ 9ରେ ଆପଣ ଆଜି ଆମେ ପଢ଼ିବା ନାଉନ୍ କ୍ଲାସ୍ 9। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ ପୂର୍ବ କ୍ଲାସ୍ ସବୁ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନ୍କୁ କ୍ଲିକ୍ କରିବେ କିମ୍ବା ତଳେ ଯାଇଥିବା ଡିସ୍କ୍ରିପ୍ସନ୍ର ଲିଙ୍କକୁ କ୍ଲିକ୍ କରି ଆପଣମାନେ ଲାଷ୍ଟ କ୍ଲାସ୍ ସବୁ ଦେଖିପାରିବେ। ତ ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ। ତ ଯେଉଁମାନେ ପୁରୁଣା, ଯେଉଁମାନେ ନ୍ୟୁ ଯୋଡ଼ିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଛନ୍ତି ଆମ ଭିଉଅର୍ସ, ସେମାନେ ସବୁ ଲାଇକ୍ କରନ୍ତୁ। ଓକେ, ତ ଚାଲନ୍ତୁ, ଆପଣ ଲାଇକ୍ କଲେ ଆମେ ମୋଟିଭେଟ୍ ହେଉଛୁ, ଅନ୍ୟ ସବୁ ଲୋକଙ୍କ, ବହୁତ ଲୋକଙ୍କ ପାଖକୁ ରିଚ୍ ହେଉଛି ଏଇ ଭିଡ଼ିଓ ସବୁ। ତ ଆପଣମାନେ ଲାଇକ୍ ଯେତେ ଅଧିକା କରନ୍ତୁ ଏବଂ ଯେଉଁମାନେ ନୂଆ ଯୋଡ଼ୁଛନ୍ତି, ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଆମେ ମୋଟିଭେଟ୍ ହେଉଛୁ। ଚାଲନ୍ତୁ, ଆଜିର ବିଷୟ ଯେମିତିକି ପଢ଼ିବା। ତ ମୁଁ ଏଠି ପୂର୍ବର କିଛି ରିଭ୍ୟୁ ଦେବା ପାଇଁ ଚାହୁଁଛି, ରିଭାଇଜ୍ କରିବା ପାଇଁ ଚାହୁଁଛି। ଚାଲନ୍ତୁ, ଏଇଠି ରିଭାଇଜ୍ କରିନେବା, ତାପରେ ଆଗକୁ ବଢ଼ିବା। ତ ଆଜିର କିଛି କ୍ଲାସ୍ କିଛି ନୂଆ ରହିଛି। କ'ଣ ରହିଛି? ମୁଁ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ତ ଆପଣମାନେ ସେ କୋଶ୍ଚିନ୍ର ଆନ୍ସର୍ ମୁଁ ଲାଷ୍ଟରେ ଦେବି, ରାଇଟ୍? ତ ଆପଣମାନେ ଯଦି ଜାଣିଛନ୍ତି ଏ କୋଶ୍ଚିନ୍ ଆନ୍ସର୍ କ'ଣ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ ଏ କୋଶ୍ଚିନ୍ ଆନ୍ସର୍ କ'ଣ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇ କୋଶ୍ଚିନ୍ର ଆନ୍ସର୍ଟି କ'ଣ, ରାଇଟ୍? କ'ଣ ଅଛି କୋଶ୍ଚିନ୍? କୋଶ୍ଚିନ୍ ହେଉଛି ତାଙ୍କର ମୁଣ୍ଡ ବୁଲାଉଛି। ମୁଣ୍ଡ ବୁଲାଇବା ଜାଣିଛନ୍ତି ତ? ମୁଣ୍ଡ ବୁଲାଇବା, ରାଇଟ୍? ତ ଏଇ କୋଶ୍ଚିନ୍ ଆନ୍ସର୍ ମୁଁ ଶେଷରେ ଦେବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିକିଣି ତ ବୁଝିପାରିବେ। ତ ଆମର ଟପିକ୍ ରହିଛି ଯାହାକି ନାଉନ୍ର, ରାଇଟ୍? ତ ନାଉନ୍ର ଟପିକ୍ ରହିଛି। ନାଉନ୍ ହେଲା କ'ଣ? ଯାହା ଆମ ମାଇଣ୍ଡକୁ ଇମେଜ୍ ଆସୁଛି, ଯାହା ଆମେ ଦେଖିପାରୁଛେ, ଯାହା ଆମେ ଛୁଇଁ ପାରୁଛେ, ଯାହା ଆମେ ଶୁଙ୍ଘି ପାରୁଛେ, ଓକେ, ସେସବୁ ହେଲା ନାଉନ୍। ଓକେ, ନାଉନ୍ ଟୁ ଟାଇପ୍ସର, ଦୁଇ ଭାଗରେ ବିଭକ୍ତ କରାଯାଇଛି ଟୁ ଟାଇପ୍ସର। ଗୋଟେ ହେଲା କାଉଣ୍ଟେବୁଲ୍, ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ୍। ଗୋଟେ କାଉଣ୍ଟେବୁଲ୍ ଆଉ ଗୋଟେ ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍ କ'ଣ? କାଉଣ୍ଟେବୁଲ୍ ଯାହା ଗଣିପାରିବା, ଅନକାଉଣ୍ଟେବୁଲ୍ ଯାହା ଗଣିପାରିବା ନାହିଁ। ତ କାଉଣ୍ଟେବୁଲ୍ ଫର୍ଦର ଡିଭାଇଡ଼ କରାଯାଇଛି ଥ୍ରୀ ଟାଇପ୍ସରେ, right? Proper noun, common noun ଆଉ କଲେକ୍ଟିଭ୍ ନାଉନ୍। ଓକେ, ତ ଆମେ ପ୍ରପର୍ ନାଉନ୍ ପଢ଼ି ସାରିଛେ। ପ୍ରପର୍ ନାଉନ୍ କ'ଣ ନା ଯାହା ନାଁ ରହିଛି, ଯାହା ନେମ୍ ରହିଛି। ଆଗକୁ ମୁଁ ନେକ୍ସଟ ଭିଡ଼ିଓରେ ସବୁ ଆପଣମାନଙ୍କୁ ଏହି ଟପିକ୍ ଉପରେ କୋଶ୍ଚିନ୍ ପଚାରିବି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ତାର ଆନ୍ସର୍ ଦେବେ, ରାଇଟ୍? ତ ଏଇ ଭିଡ଼ିଓରେ ମୁଁ ପଚାରୁନି, ତ ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ସେସନ୍ ରହିବ। ତ ପ୍ରପର୍ ନାଉନ୍ ଆମେ ପଢ଼ି ସାରିଛେ, ଯାହା ନାଁ ରହିଛି, common noun. Okay, common noun ଆମେ ପଢ଼ି ସାରିଛେ, ରାଇଟ୍? କଲେକ୍ଟିଭ୍ ନାଉନ୍ ବି ଲାଷ୍ଟ କ୍ଲାସ୍ରେ ସରିଯାଇଛି। ଲାଷ୍ଟ କ୍ଲାସ୍ ଆମର ଥିଲା କ'ଣ? Collective noun. ତ ଏହି କ୍ଲାସ୍ରେ ଆମର ରହିବ material noun, right? Material noun ରହିବ କ୍ଲାସ୍। ତ ଯେଉଁମାନେ ଦେଖିନାହାନ୍ତି ଏ ପ୍ରପର୍, କମନ୍ ଆଉ କଲେକ୍ଟିଭ୍, ସେ ଫାଷ୍ଟ ଏଇ କ୍ଲାସ୍ ସବୁ ଦେଖିନିଅନ୍ତୁ, ତାପରେ ମେଟେରିଆଲ୍ ନାଉନ୍କୁ ଆସିବେ, ରାଇଟ୍? ତ ପ୍ରପର୍, କମନ୍, କଲେକ୍ଟିଭ୍ ଭିତରେ ଟିକେ ଡିଫରେନ୍ସ କହିଦେଉଛି। ପ୍ରପର୍ ନାଉନ୍ରେ ଆମର କ'ଣ ନା ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ, ଓକେ? ଆଉ କମନ୍ରେ, କଲେକ୍ଟିଭ୍ରେ ଆର୍ଟିକିଲ୍ ୟୁଜ୍ ହୁଏ, ରାଇଟ୍? ବଟ୍ ମେଟେରିଆଲ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍, ଯାହା ଅନକାଉଣ୍ଟେବଲ୍ ନାଉନ୍ରେ ରହିଛି, ତାହା ଆଦୌ ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। ବଟ୍ କିଛି କେସ୍ରେ, ଏକ୍ସେପସନାଲ୍ କେସ୍ରେ ହୁଏ, 10% କେସ୍ରେ ହୁଏ। ବଟ୍ 90% ଆପଣ ଗୋଟେ ରଖନ୍ତୁ ପରସେପସନ୍ରେ, ମେଟେରିଆଲ୍ ନାଉନ୍, ଆମେ ମେଟେରିଆଲ୍ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ରେ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତ ଚାଲନ୍ତୁ ଆଜିର ଟପିକ୍କୁ ଯିବା। ଆଜିର ଟପିକ୍ ଯାହାକି ଆପଣମାନଙ୍କୁ କହିଲି କ'ଣ? Material noun. Okay, material noun କ'ଣ? ଫାଷ୍ଟ ବୁଝିବା ମେଟେରିଆଲ୍ ନାଉନ୍ କ'ଣ, ରାଇଟ୍? ତ ଆପଣମାନେ ଦେଖିପାରୁଥିବେ ମେଟେରିଆଲ୍ ନାଉନ୍। ମେଟେରିଆଲ୍ ନାଉନ୍ କ'ଣ? ମେଟେରିଆଲ୍ ନାଉନ୍ ଗୋଟେ ଏମିତି ଜିନିଷ, ଓକେ, ଯାହାକି ମେଟେରିଆଲି ଆମେ ପାଉ, ଓକେ, ଯାହା ଆମେ ୱେଟ୍ରେ ଆଣୁ, କିଛି ୱେଟ୍ରେ ଆଣୁ କିମ୍ବା ଆମେ ତାକୁ କେବେ ଗୋଟି ଗୋଟି କରି ଗଣିକି ଆଣୁନା, ରାଇଟ୍? ଯେମିତିକି ଏକ୍ଜାମ୍ପଲ୍ ହେଲା କ'ଣ ନା ଆପଣ ଗୋଟେ ଗ୍ରୋସରୀ ଦୋକାନକୁ ଯିବେ, ଓକେ, ଗ୍ରୋସରୀ ଦୋକାନରେ କହିବେ ମୋତେ 1000ଟା ଚାଉଳ ଦିଏ, ଓକେ, 1000ଟା ରାଇସ୍ର ଦାନା ଦିଏ। ସେ ଦେବ କି ନାଇଁ। ଆପଣଙ୍କୁ ଆପଣ କ'ଣ ମାଗିବେ? ଗୋଟେ କିଲୋ ରାଇସ୍ ଦିଏ କି ଭାତ ଚାଉଳ ଦିଏ, ରାଇଟ୍? ବଟ୍ ଏମିତି କେବେ ମାଗିବେନି, କେବେ ଏମିତି କହିବେନି ଯେ ମିଲ୍କକୁ ମୋତେ 10 ବୁନ୍ଦା କ୍ଷୀର ଦିଅ, ଓକେ, 10 ବୁନ୍ଦା କ୍ଷୀର ଏମିତି ମାଗିବେ କି? ଆପଣ କ'ଣ ମାଗିବେ? 1 ଲିଟର କ୍ଷୀର ଦିଏ। କି ଗୋଲ୍ଡରେ ଏମିତି ମାଗିବେନି, ମୋତେ 10 ଖଣ୍ଡ ସୁନା ଦିଅ, ଏମିତି କହିବେନି। ଆପଣ କ'ଣ କହିବେ? ମୋତେ 10 ଭରି କି 10 ଗ୍ରାମ କି 1 ଗ୍ରାମର ସୁନା ଦିଏ, ରାଇଟ୍? ତ ଆମେ ଯାହା କ'ଣ ବୁଝିଲେ, ଆମେ ଯାହା ଗଣିକି ଆଣିପାରିବା ନାହିଁ, ଆମେ ୱେଟ୍ରେ ଆଣିବା, ଯାହା, ଓକେ, ତାକୁ କ'ଣ କହିବା? ତାକୁ କହିବା ମେଟେରିଆଲ ନାଉନ୍, ରାଇଟ୍? ତ ଏଠି ତା ଇଂଲିଶରେ ମୁଁ କରିଦେଇଛି, ଯାହା ଆମେ ମେଜରମେଣ୍ଟର ୱେଟ୍ରେ ଆଣୁ ତାହା ହେଲା ମେଟେରିଆଲ ନାଉନ୍। ମୁଁ କ'ଣ ଲେଖିଛି ଇଂଲିଶରେ ବି, ସେକୁ ଇଂଲିଶରେ କରିଛି, a noun that can be measure or weight but can't be counted, can't be counted. କ'ଣ କହିଲି? ଆପଣ ଚାଉଳ ଦୋକାନ, ଆପଣ ଗ୍ରୋସରୀ ଦୋକାନ ଯାଇକି କହିବେନି ମୋତେ 1000ଟା ଚାଉଳ ଦରକାର କି 10,000ଟା ଚାଉଳ ଦରକାର କି 4ଟା ଚାଉଳ ଦାନା ଦରକାର, ଏମିତି କହିବେନି। ଆପଣ କ'ଣ କହିବେ? 1 କିଲୋ ଚାଉଳ ଦରକାର, 1 କୁଇଣ୍ଟାଲ ଚାଉଳ ଦରକାର। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି କିଲୋ ହିସାବରେ ମାଗିବେ, ରାଇଟ୍? କି ମିଟ୍ ଦୋକାନ ଯିବେ, ଓକେ, କି ଆପଣ ଗୋଟେ ଭେଜିଟେବୁଲ୍ ଦୋକାନ ଯିବେ, ଆପଣ କହିବେନି ଯେ ମୋତେ ଏତିକିଟା ଦରକାର, ଓକେ। ମୋତେ କ'ଣ କହିବେ ନା ମୋତେ କିଲେ ଦରକାର କି 2 କିଲୋ ଦରକାର କି ଅଧ କିଲୋ ଦରକାର, 500 ଗ୍ରାମ ଦରକାର, ରାଇଟ୍? ତ ଆପଣମାନେ କ'ଣ କିଛି କ୍ୱାଣ୍ଟିଟିରେ ମାଗିଲେ, ଓକେ, ତାକୁ କ'ଣ କହିବା? ତାକୁ କହିବା ମେଟେରିଆଲ ନାଉନ୍, ଓକେ। ଯାହା ଲେଖିଛି ଆପଣମାନେ ବୁଝିପାରୁଥିବେ, a noun that can be measure or weight but can't be counted is called material noun, okay. Material noun ଆପଣ ବୁଝିପାରୁଥିବେ। ତ ଏକ୍ଜାମ୍ପଲ୍ ଦେଇଯିବି, ଆପଣମାନେ ଯାହା ରାଇସ୍ ଦୋକାନକୁ ଯିବେ ଆପଣ କେଜିରେ ମାଗିବେ, ରାଇଟ୍? ଆପଣ ୱେଟ୍ କଲେ, ୱେଟ୍ କଲା କି ମେଜର କଲା, ରାଇଟ୍? କି ଆପଣ କାଠ ଦୋକାନ ଯିବେ, କ'ଣ ମାଗିବେ? 1 କିଲୋ କାଠ ଦେ, ଓକେ, କି 5 କିଲୋ କାଠ ଦିଏ। ଆପଣମାନେ ଯେତେବେଳେ ଦେଖିବେ ଘରର, ଆପଣ ଯାହାର ଘର ହେଉଛି, ଯେତେବେଳେ କାଠ ଆଣିବାକୁ ଯାଉଛନ୍ତି, ସେ କୁଇଣ୍ଟାଲରେ କାଠ ଆଣୁଛନ୍ତି କି ପିସ୍ରେ କାଠ ଆଣୁଛନ୍ତି, ୱେଟ୍ରେ ଆଣୁଛନ୍ତି, ରାଇଟ୍? ଆଉ ମିଲ୍କ ଦୋକାନରେ ଯାଇକିନି କହିବେନି 10 ବୁନ୍ଦା ମିଲ୍କ ଦିଏ, ଆପଣ କ'ଣ କହିବେ? 1 ଲିଟର ମିଲ୍କ ଦେ କି 1 କିଲୋ ମିଲ୍କ ଦେ, ରାଇଟ୍? ତ ଗୋଲ୍ଡ ଦୋକାନରେ ସେମିତି ଯାଇକିନି, ଆଇରନ୍ ଦୋକାନ, ଆଇରନ୍ ଯାହା ରହିଛି ଲୁହା, ଡ୍ରେଗ୍ର ମାନେ ହେଉଛି ଅଳିଆ, ରାଇଟ୍? ଡ୍ରେଗ୍ର ମାନେ ଅଛି ଅଳିଆ ଆବର୍ଜନା ଯେଉଁଟା, ରାଇଟ୍? ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ଆପଣମାନେ ବୁଝିପାରିଲେ ମେଟେରିଆଲ ନାଉନ୍ କ'ଣ? ଓକେ, ମେଟେରିଆଲ ନାଉନ୍ ଯାହା ଆମେ ୱେଟ୍ରେ ଆଣୁ କି ଦେବାକୁ ଚାହୁଁ, ଓକେ। ତ କ'ଣ ଆପଣମାନେ ଏଠି ବୁଝିଲେ? ଦେଖନ୍ତୁ, ରାଇସ୍ ଅଛି, ଉଡ୍ ଅଛି, ମିଲ୍କ ଅଛି, ଗୋଲ୍ଡ ଅଛି, ଓକେ। ତ ଆମେ ବୁଝିଲେ କ'ଣ ନା ମେଟେରିଆଲ ନାଉନ୍ ଟୁ ଟାଇପ୍ସର। ଗୋଟେ ହେଲା କ'ଣ ନା ସଲିଡ୍, ଗୋଟେ ହେଲା ଲିକ୍ୱିଡ଼। ସଲିଡ୍ ମାନେ କ'ଣ? ଯେଉଁଟା ଟାଣୁଆ, ଯେଉଁଟା ଶକ୍ତ ଜିନିଷ, ସେ ହେଲା ସଲିଡ୍। ଲିକ୍ୱିଡ଼ ମାନେ ହେଲା କ'ଣ? ଯେଉଁଟା ଜଳ ଟାଇପ୍ର ଥାଏ, ଯେଉଁଟା ଲିକ୍ୱିଡ଼ ଟାଇପ୍ର ଥାଏ, ଓକେ। ତ ତାକୁ ହେଲା କ'ଣ? ଲିକ୍ୱିଡ଼, ଓକେ। ସଲିଡ୍ ଆଉ ଗୋଟେ ଲିକ୍ୱିଡ଼। ସଲିଡ୍ରେ କ'ଣ ନା ଗୋଲ୍ଡ ବହୁତ ଟାଣ, ଆପଣମାନେ କେବେ ଲିଟରରେ ଆକୁ ଆଣିପାରିବେନି, ଗୋଟେ କେଜିରେ ଆଣିବେ। ଉଡ୍ ଆପଣମାନେ କେଜିରେ ଆଣିବେ, ଆଇରନ୍ ଆପଣମାନେ କେଜିରେ ଆଣିବେ, ରାଇଟ୍? କେଜିରେ ଆଣନ୍ତୁ, ଗ୍ରାମରେ ଆଣନ୍ତୁ, ସିଏ ଗୋଟେ ଟାଇପ୍ର ହେବ। ଆପଣ କେବେ ଯାଇକିନି କହିବେ କି ଆଇରନ୍ ଦୋକାନରେ ମୋତେ 1 ଲିଟର ଆଇରନ୍ ଦିଏ, ଏମିତି କହିବେ କି? ଆପଣ କ'ଣ କହିବେ? 1 ଲିଟର କି 1 କେଜି, ଓକେ, ରାଇଟ୍? 1 କେଜି କହିବେ, 1 ଗ୍ରାମ କହିବେ, ଯାହା ବି କହିବେ, ଗ୍ରାମ କେବେ କେଜିରେ କହିବେ, ରାଇଟ୍? କି କୁଇଣ୍ଟାଲ ଏମିତି କହିପାରିବେ, ରାଇଟ୍? ବଟ୍ କହିପାରିବେନି 1 ଲିଟର ଦିଏ। ବଟ୍ ମିଲ୍କ ଦୋକାନରେ ଯିବେ, କ୍ଷୀର ଦୋକାନରେ ଯିବେ, କ'ଣ କହିବେ? 1 ଲିଟର ଦିଏ, ଓକେ। ଆପଣମାନେ ପାଣି ପିଉଥିବେ, ୱାଟର, ଓକେ, 1 ଲିଟର ୱାଟର ଥିବ କି ଦେଖୁଥିବେ ହାଫ୍ ଲିଟର ୱାଟର ଥିବ କି 2 ଲିଟର ୱାଟର ଥିବ, ଆପଣ କେବେ ପାଇବେନି ଯେ ଆ ଦେହରେ ଆପଣମାନେ କେଜିରେ ଦେଖିପାରିବେନି, ରାଇଟ୍? ବଟ୍ କେଜିରେ ଅଛି, ବଟ୍ ଆପଣ କେଜିରେ ମୋଷ୍ଟଲି ଲିଟରରେ ଆମେ ସଲିଡ୍ ଲିକ୍ୱିଡ଼ ଜିନିଷ ସବୁ ଲିଟରରେ ଆଣୁ, ରାଇଟ୍? ଆପଣମାନେ ବୁଝିପାରିଲେ ଲିକ୍ୱିଡ଼ ଆଉ ସଲିଡ୍ ଭିତରେ ଡିଫରେନ୍ସ କ'ଣ, ରାଇଟ୍? ଚାଲନ୍ତୁ ନେକ୍ସଟକୁ ଯିବା। ଓକେ, ଗୋଟେ ଜିନିଷ ରହିଗଲା ଏଠି। ଓକେ, ଚାଲନ୍ତୁ ଏଇଥିରେ ଏଇ ସ୍ଲାଇଡ଼ରେ ଆମେ ବୁଝିବା ଯାହା ରହିଲା। କ'ଣ ଲେଖିଛି? ଫାର୍ଷ୍ଟ ରୁଲ୍, ଯେଉଁମାନେ ଲେଖିବା କଥା ଲେଖିଦିଅନ୍ତୁ ବା ଯେଉଁମାନେ ସ୍କ୍ରିନସଟ୍ ନେବା କଥା ସ୍କ୍ରିନସଟ୍ ନେଇଯାଆନ୍ତୁ, ତ କ'ଣ ରହିଲା first rule? Material noun is used as a singular and takes singular verb. ଏଇଥିରୁ କ'ଣ ବୁଝିଲେ ଆପଣମାନେ? Material noun singular, material noun singular and take singular verb. Okay. ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ କ'ଣ ନା iron is a hard metal. Okay, material noun ହେଲା କ'ଣ? ଆଇରନ୍। ମେଟେରିଆଲ ନାଉନ୍ କ'ଣ ଥିଲା? ଆଇରନ୍। ଓକେ, ଏକ୍ଜାମ୍ପଲ୍ କ'ଣ ହେଲା? ଗୋଟେ ଏକ୍ଜାମ୍ପଲ୍ ଦେଲି କ'ଣ? Iron is a hard metal. Iron ହେଲା କ'ଣ ଏଠି? ଆଇରନ୍ ହେଲା କ'ଣ? ମେଟେରିଆଲ ନାଉନ୍ ହେଲା। ଆଉ ଇଜ୍ ହେଲା କ'ଣ? Singular verb, right? Singular verb. ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ବଢ଼ିଲେ ଆଉ ଟିକେ ଭଲସେ ବୁଝିପାରିବେ। ଆହୁରି ଭଲ ଭଲ ଏକ୍ଜାମ୍ପଲ୍ ଅଛି, ଆପଣମାନେ ସେଇଠି ଦେଖି ବୁଝିପାରିବେ। ତ ଆପଣମାନେ କ'ଣ ବୁଝିଲେ? Material noun is used as a singular and takes singular verb. ଆପଣମାନେ ଏକ୍ଜାମ୍ପଲ୍ ବି ଏଠି ଦେଖିଲେ ଗୋଟେ। ତ ନେକ୍ସଟକୁ ଚାଲନ୍ତୁ। ନେକ୍ସଟରେ ଆହୁରି ଭଲ ଭଲ ଏକ୍ଜାମ୍ପଲ୍ ଅଛି, ଆପଣ ବୁଝିପାରିବେ, ରାଇଟ୍? ତ ଏଇଠି ଦେଖନ୍ତୁ, ମୁଁ ଯେଉଁଟା କହିବା ପାଇଁ ଚାହୁଁଥିଲି କ'ଣ ନା ଡ୍ରେକ୍ସ, ରାଇଟ୍? ଡ୍ରେକ୍ ମାନେ ହେଲା କ'ଣ? ଡ୍ରେକ୍ସ ମାନେ ହେଲା କ'ଣ ନା ଯେଉଁଟା ଆପଣ କହନ୍ତି ଅଳିଆ, ଯେଉଁଟା ଆବର୍ଜନା କହନ୍ତି, ଓକେ, ତାକୁ ଡ୍ରେକ୍ସ କହିବା, ରାଇଟ୍? ତ ଡଷ୍ଟବିନ୍ରେ ଯେଉଁଟା ଥାଏ ସେଟା କ'ଣ? ଡ୍ରେକ୍ସ। ତ ଇଏ ଗୋଟେ ଏମିତି ୱାର୍ଡ଼, ଓକେ, ଆ ପରେ ସବୁବେଳେ ପ୍ଲୁରାଲ୍ ରହିବ। ଓକେ, ୱାନ୍ ଆଣ୍ଡ ଓନ୍ଲି ଏମିତି ଗୋଟେ ୱାର୍ଡ଼ ଇଏ, ଆ ପରେ ସବୁବେଳେ ପ୍ଲୁରାଲ୍ ରହିବ। ବଟ୍ ସମସ୍ତ ଯେତକ ଅଛି ଆପଣମାନେ ଦେଖୁଛନ୍ତି ମେଟେରିଆଲ ନାଉନ୍, ତାପରେ ସବୁବେଳେ ସିଙ୍ଗୁଲାର ରହିବ। ବଟ୍ ଗୋଟିଏ ୱାର୍ଡ଼, ଓକେ, ଡ୍ରେକ୍ସ, ଯା ତାପରେ ଯେ ସବୁବେଳେ ପ୍ଲୁରାଲ ରହିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି। କ'ଣ କହିଲି? ଡ୍ରେକ୍ସ ହେଲା ପ୍ଲୁରାଲ। ତ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଡ୍ରେକ୍ସ, ରାଇଟ୍? ଏଟା କ'ଣ ଲେଖା ହେଲା? Drakes are laying aside the road. କ'ଣ ତା ମାନେ ନା ରାସ୍ତା ସାଇଡ଼ରେ କ'ଣ ଅଳିଆ ଆବର୍ଜନା ପଡ଼ିଛି। ଓକେ, ବଟ୍ ଏଠି ଦେଖନ୍ତୁ, ଡ୍ରେକ୍ସର ୟୁଜ୍ ହେଉଛି ମେଟେରିଆଲ ନାଉନ୍, ବଟ୍ ଏଠି ୟୁଜ୍ ହେଉଛି କ'ଣ? ଆର୍। ଏଠି ୟୁଜ୍ ହେଉଛି କ'ଣ? ପ୍ଲୁରାଲ ଆର୍। ବଟ୍ ଏଠି ୟୁଜ୍ ହେଉଛି କ'ଣ ଆଇରନ୍ ପାଖରେ? ସିଙ୍ଗୁଲାର। ଆପଣ ସବୁବେଳେ ସିଙ୍ଗୁଲାରରେ ୟୁଜ୍ କରିବେ, ବଟ୍ ଗୋଟେ ଡ୍ରେକ୍ସ ଗୋଟେ ଏମିତି ୱାର୍ଡ଼ ଯାହା ପରେ ପ୍ଲୁରାଲ ୟୁଜ୍ କରିବେ। ଏଠି ଯଦି ଆପଣ ଲେଖିବା କଥା ଲେଖିଦେବେ, ତ କ'ଣ ଲେଖିବେ ନା one and only word that takes plural verb. Okay, plural verb. But ଆପଣ ଏଠି ମନେ ରଖିବେ ଗୋଟେ ଜିନିଷ, ଓକେ, ଏଠି ଗୋଟେ ଜିନିଷ ମନେ ରଖିବେ। ଏଠି ଅଛି କ'ଣ ନା ଗୋଲ୍ଡ ଅଛି, ରାଇଟ୍? ଏଠି ଗୋଲ୍ଡ ଅଛି, ବଟ୍ ଗୋଲ୍ଡର ଆମେ ଦେଖିବା କ'ଣ ହେଉଛି ନା ରିଙ୍ଗ ହେଉଛି, ଓକେ, ବା ଚେନ୍ ହେଉଛି, ଓକେ, ଯାହା ବି ଆପଣ ପିନ୍ଧୁଛନ୍ତି ଅଳଙ୍କାର, ଓକେ, ସିଏ ସବୁ ହେଲା କମନ୍ ନାଉନ୍, ସିଏ ସବୁ ହେଲା କମନ୍ ନାଉନ୍। ବଟ୍ ଗୋଲ୍ଡ ହେଲା ମେଟେରିଆଲ ନାଉନ୍। ଓକେ, ଗୋଲ୍ଡ ହେଲା ମେଟେରିଆଲ ନାଉନ୍। ବଟ୍ ଯେତେବେଳେ ରିଙ୍ଗ କିଣି ଯାଉଛନ୍ତି, ସେ ଗୋଟେ ରିଙ୍ଗ କିଣୁଛନ୍ତି, ଚେନ୍ କିଣି ଯାଉଛନ୍ତି, ଓକେ, କେମିତି କମନ୍ ନାଉନ୍ ହେଲା ନା ରିଙ୍ଗ କହିଲେ ସେ କମନ୍ ନାଉନ୍ରେ ଯାଉଛି। ଓକେ, ଯଦି ଆମେ ଉଡ୍ କହୁଛେ ମେଟେରିଆଲ ନାଉନ୍, ବଟ୍ ଉଡ୍ରୁ ଯେଉଁ ପ୍ରଡ଼କ୍ଟ ସବୁ ତିଆରି ହେଉଛି, ଯେମିତିକି ବେଡ଼୍ ଆପଣଙ୍କର ହେଉଛି, ବେଡ଼୍ ହେଉଛି, ରାଇଟ୍, କିମ୍ବା ଚେୟାର ହେଉଛି, କିମ୍ବା ଟେବୁଲ୍ ହେଉଛି, ଓକେ, ସେସବୁ ହେଲା କ'ଣ? ମୁଁ କହିଥିଲି chair, table, right? Chair, table ହେଲା କ'ଣ? Common noun. But wood ହେଲା କ'ଣ? Material noun. Okay, ସେମିତି ଆଇରନ୍ରୁ କ'ଣ ହେଉଛି? ରଡ଼୍ ହେଉଛି। ଆଇରନ୍ରୁ ଆପଣଙ୍କର ଯାହା ସବୁ ଆଇରନ୍ରୁ ତିଆରି ହେଉଛି, ଓକେ, ଯାହା ବି ଆଇରନ୍ରୁ ତିଆରି ହେଉଛି, ସେସବୁ ହେଲା କମନ୍ ନାଉନ୍। ବଟ୍ ଆଇରନ୍ ହେଲା ଏଠି କ'ଣ? Material noun. Okay, ସେମିତି ମିଲ୍କରୁ କ'ଣ ତିଆରି ହେଉଛି ନା ଦେଖନ୍ତୁ, ସୁଇଟ୍ସ ତିଆରି ହେଉଛି, ସୁଇଟ୍ସ ମିଠା ତିଆରି ହେଉଛି, ରାଇଟ୍? ସନ୍ଦେଶ ବି ତିଆରି ହେଉଛି, ଓକେ, ରାଇଟ୍। ଆପଣମାନଙ୍କର କ'ଣ ଇଏ ବି କିଛି ରସଗୋଲା ଏମିତି ବି ତିଆରି ହେଉଛି, ରାଇଟ୍? କି କର୍ଡ଼ ବି ତିଆରି ହେଉଛି, ରାଇଟ୍? ସେସବୁ ହେଲା କ'ଣ? କର୍ଡ଼ ହେଲା କ'ଣ ନା କମନ୍ ନାଉନ୍। ଓକେ, ତାପରେ ଆମେ ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି ମୁଁ। ତ ନେକ୍ସଟ ରୁଲ୍କୁ ଯିବା। ନେକ୍ସଟ ରୁଲ୍ରେ କ'ଣ ଅଛି? ଆଜି ଏ ମେଟେରିଆଲ ନାଉନ୍ର ସମସ୍ତ ସାରି ଦେଉଛି ଗୋଟେ କ୍ଲାସ୍ରେ, ରାଇଟ୍? ଆପଣମାନେ ବୁଝିପାରୁଥିବେ, ବହୁତ ସର୍ଟ, ଛୋଟ ଅଛି ଚାପ୍ଟରଟି। ଓକେ, ବହୁତ ବହୁତ ଛୋଟ ଅଛି, ଆପଣମାନେ ବୁଝିପାରିବେ। ଓକେ, ଏତେ ହାର୍ଡ଼ ବି ନାହିଁ। ତ ମୁଁ କ'ଣ କହିଲି ନା ନର୍ମାଲି ଆମେ କାହିଁକି ପଢ଼ୁଛେ, ୱାଇ ଆମେ କାହିଁକି ପଢ଼ୁଛେ ଏଇ material noun? Okay, normally no article is used before material noun. Normally no article is used before material noun. Okay, କ'ଣ ବୁଝିଲେ? ଆର୍ଟିକଲ ୟୁଜ୍ ହୁଏ ନାହିଁ। ଓକେ, ମେଟେରିଆଲ ନାଉନ୍ରେ ମୁଁ କ'ଣ କହିଥିଲି ଆପଣଙ୍କୁ? ଆର୍ଟିକଲ ୟୁଜ୍ ହେବ ନାହିଁ। ଆମେ କେବେ ଦ ଗୋଲ୍ଡ ଲେଖିବାନି କି ଦ ମିଲ୍କ ଲେଖିବାନି, ଦ ୱାଟର ଲେଖିବାନି। ଏମିତି କିଛି ହେଲେ ଆମେ ଦ ତା ଦେହରେ ଲଗେଇବାନି। ବଟ୍ କିଛି କେସ୍ରେ ଲଗେଇବା, କିଛି କେସ୍ରେ ଲଗେଇବା, ବଟ୍ କିଛି କେସ୍, ବହୁତ କେସ୍ରେ 90%ରେ ଆର୍ଟିକଲ ୟୁଜ୍ ହେବ ନାହିଁ, ବଟ୍ 10%ରେ ଆର୍ଟିକଲ ୟୁଜ୍ ହେବ। ବହୁତ ରେୟାର। ଓକେ, ବହୁତ ରେୟାର ଆମେ ଆର୍ଟିକଲ ୟୁଜ୍ କରିବା। ଏଇ କେସ୍ରେ ଦେଖନ୍ତୁ, the milk is white, the milk is white totally wrong ଅଛି। କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ମିଲ୍କ କ'ଣ ଜାଣିଲେ? ଆମେ ମିଲ୍କ କେଉଁଥିରେ ଆଣୁଛେ ନା ଲିଟରରେ ଆଣୁଛେ, ରାଇଟ୍? ଆମେ ସୁଗାର ଆଣୁଛେ କ'ଣ କିଲୋରେ ଆଣୁଛେ। ଟି ଆଣୁଛେ କ'ଣ, ଚାହା ଆଣୁଛେ କ'ଣ କିଲୋରେ ଆଣୁଛେ। ରାଇସ୍ ଆଣୁଛେ କ'ଣ କିଲୋରେ ଆଣୁଛେ। ଓକେ, ତାର ଯେତେବେଳେ ତାର ନିଜର କଥା କହୁଥିବ, ଓକେ, ତାର ଯାହା ଗୋଟେ ରହିଛି କ'ଣ, ଗୋଟେ ରୋଲ୍ ରହିଛି, ରାଇଟ୍? ଗୋଟେ ରୋଲ୍ ରହିଛି। Milk is white. Okay, milk is white, milk is white. ଆ ଦେହରେ କିଛି ଆପଣମାନେ ଭାବନ୍ତୁ, ଲଜିକ୍ କିଛି ଅଛି କି? କ୍ଷୀରଟା ଧଳା। ଆପଣମାନେ ଜୀବନରେ କୌଣସି କ୍ଷୀର ଦେଖୁଛନ୍ତି କଳା ହେବାର କି କୌଣସି କ୍ଷୀର ଦେଖିଛନ୍ତି ହଳଦିଆ ହେବାର? ଦେଖିନାହାନ୍ତି। ମିଲ୍କର ରଙ୍ଗ ହେଲା କ'ଣ ନା ହ୍ୱାଇଟ୍ କଲର୍, ରାଇଟ୍? ତ ସେଇଥିପାଇଁ ଆ ଦେହରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ। ଆର୍ଟିକିଲ୍ ଲାଗିଲେ ଭୁଲ ହେଇଯିବ। ଓକେ, କ'ଣ ହେବ? ଖାଲି ମିଲ୍କ is white. ତାର ମିଲ୍କ ହେଲା କ'ଣ? ତାର ବାୟ ବାର୍ଥ ସେ ହେଲା ହ୍ୱାଇଟ୍। ଓକେ, ସିଏ ହେଲା, ତା ଦେହରେ ଆଉ କୌଣସି ଜିନିଷ ଲାଗିବ ନାହିଁ। ଯେମିତି ଷ୍ଟୁଡେଣ୍ଟ, ମୁଁ କ'ଣ କହିଲି ଷ୍ଟୁଡେଣ୍ଟ କଥା? ଷ୍ଟୁଡେଣ୍ଟ ହେଲା କ'ଣ? ବାଇ ବର୍ଥ ହେଲା ସେମାନେ କ'ଣ ରିଡ଼ିଂ କରିବା ପାଇଁ ଆସିଛନ୍ତି, ଷ୍ଟଡ଼ିଂ କରିବା ପାଇଁ ଆସିଛନ୍ତି। ସେମାନେ ଯଦି ପ୍ରିନ୍ସିପାଲକୁ ପିଟିବେ, ସେଟା ତାଙ୍କ କାମ କି? ଇଏ ସେମିତି ଆ କାମ ଇଏ ହେଲା କ'ଣ? ହ୍ୱାଇଟ୍ କଲର୍ ଦେଖିବା ପାଇଁ। ଓକେ, ତ ୟା ଦେହରେ ସେଇଥିପାଇଁ ଆର ଜିନିଷ ଯେତେବେଳେ ନିଜର ଜିନିଷ କହିବ, ଓକେ, ତା ଦେହରେ ଲଜିକ୍ ନଥିବ, ସିଏ ହେଲା କ'ଣ? ନୋ ଆର୍ଟିକଲ ତା ଦେହରେ ୟୁଜ୍ ହେବ। ଯେମିତିକି ଏଠି ବି ଦେଖନ୍ତୁ, gold is pure. Okay, gold ଏମିତିରେ ଗୋଲ୍ଡ ଯେତେବେଳେ ଆସେ ସେତେବେଳେ ପିଓର ହେଇକିଣି ହିଁ ଆସେ। ଓକେ, ତା ଦେହରେ ଦ ଯୋଡ଼ିବା କ'ଣ ଦରକାର, ରାଇଟ୍? ଗୋଲ୍ଡଟା ଯେତେବେଳେ ବାହାରେ ଗୋଲ୍ଡ ସେତେବେଳେ ପିଓର ହେଇକିଣି ହିଁ ବାହାରେ। ଆପଣମାନେ ଯଦି ଜାଣିବେ ଏଇଟା ପିଓର ନୁହେଁ, ଆପଣମାନେ କେବେ କିଣିବେ କି? ସେ କ'ଣ କହି ବିକନ୍ତି? ଏଇଟା ପିଓର, ବଟ୍ ତା ଦେହରେ ମିଶିଥାଏ ହ୍ୱାଇଟ୍। ଆପଣମାନେ କିଛି ଜାଣନ୍ତି ସମସ୍ତେ। ଓକେ, ତ ଇଏ ରହିଛି ଏମିତି। ଆଉ ଯଦି କିଛି ଏକ୍ଜାମ୍ପଲ୍ ଅନ୍ୟ ଦେବା ପାଇଁ ଚାହିଁବା, ଓକେ, ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ମୁଁ ଏକ୍ସଟ୍ରା କହୁଛି ଏଇଟା। These shirts are 100% pure cotton. Okay, these shirts, these ହେଲା କ'ଣ? These, this ରୁ these ହେଇଛି। ଓକେ, this ରୁ these, ଏହି ସାର୍ଟ ଗୁଡ଼ିକ 100% Pure cotton, pure cotton. Okay, cotton ହେଲା ଏଠି କ'ଣ? Material noun. କଟନ୍କୁ ଆମେ କେତେବେଳେ, ଆପଣ କଟନ୍ ଯେତେବେଳେ କିଣିବାକୁ ଯିବେ, ଆପଣ କ'ଣ କରିବେ? ଆଣିବେ କେମିତି? କ'ଣ ଗୋଟେ କିଲୋରେ ଆଣିବେ କି କଟନ୍କୁ ଆପଣ କଟନ୍ ଯେତେବେଳେ ଆଣନ୍ତି, କିଲୋରେ ଆଣନ୍ତି କିମ୍ବା ଗୋଟେ ମାପ ମେଜରମେଣ୍ଟରେ ଆଣନ୍ତି, ରାଇଟ୍? ସିଏ ହେଲା କ'ଣ? Common noun. Okay, ଏଠି କ'ଣ ଲେଖିଲି? These shirts are 100% pure cotton. ଆପଣମାନେ ନାଉନ୍ ଚିହ୍ନିବେ କେମିତି କ'ଣ? ଦେଖନ୍ତୁ, ନାଉନ୍ ହେଲା ଏଠି କ'ଣ? ସାର୍ଟ ଅଛି ଆଉ କଟନ୍ ଅଛି। ବଟ୍ ସାର୍ଟ ଏଠି କ'ଣ ପାଇଁ କଲି ନା କଟନ୍ କ'ଣ ପାଇଁ କଲି ନା କଟନ୍କୁ ଆମେ କ'ଣ ଆମେ କିଲୋରେ ଆଣିବା କି ଆମେ ଗୋଟେ ସ୍କେଲ୍ ଅଛି, ସ୍କେଲ୍ରେ ଆଣିବା, ରାଇଟ୍? ଆପଣମାନେ ବୁଝିପାରିଲେ, ରାଇଟ୍? 100% pure cotton. Cotton ହେଲା ଏଠି କ'ଣ? Material noun. ଆଉ କିଛି ଏକ୍ଜାମ୍ପଲ୍ ଦେବି କି? ଆଉ ଗୋଟେ ଏକ୍ଜାମ୍ପଲ୍ ଶୁଣନ୍ତୁ। I drink a glass of water, glass of water every morning. I drink a glass of water every morning. I drink a glass of water every morning. ଏଠି କିଏ କ'ଣ ଲାଗୁଛି ଆପଣଙ୍କୁ? ଆପଣମାନଙ୍କୁ କ'ଣ ଲାଗୁଛି? ୱାଟର, ୱାଟର ଅଛି। Okay, a glass of water, a glass of water ହେଲା କ'ଣ? Material noun, right? ଆପଣମାନେ ବୁଝିପାରୁଥିବେ। ନେକ୍ସଟକୁ ଯିବା। ଆମେ ଏଠି କ'ଣ ପଢ଼ିଲେ ନା 90%ର, ଆମେ ଏଠି 90% ପଢ଼ିଲେ। ଏବେ ନେକ୍ସଟ ସ୍ଲାଇଡ଼୍ରେ କ'ଣ ଅଛି? ତେଣୁ ନେକ୍ସଟ ସ୍ଲାଇଡ଼୍କୁ ଯିବା। ନେକ୍ସଟ ସ୍ଲାଇଡ଼୍ରେ ଅଛି 10%। ମୁଁ ଯେଉଁ କହିଲି କ'ଣ 10%ର ରୁଲ୍ ନେକ୍ସଟ ସ୍ଲାଇଡ଼୍ରେ, ଏଇ ସ୍ଲାଇଡ଼୍ରେ ଅଛି। ଯଦି ଆପଣମାନେ ଦେଖନ୍ତୁ, article the may be used before material noun when it refers to particularity. ଦେଖନ୍ତୁ, ସବୁବେଳେ ଗୋଟିଏ ରୁଲ୍ ଆପ୍ଲାଏ ସବୁବେଳେ ସବୁ କେସ୍ରେ କରିବେନି। ମୁଁ କ'ଣ କହିଲି? 90% ୟୁଜ୍ ହୁଏନି, ବଟ୍ 10% ୟୁଜ୍ ହୁଏ। କ'ଣ? Article. Okay, 10% article use ହୁଏ। କ'ଣ ୟୁଜ୍ ହୁଏ? ଦ ୟୁଜ୍ ହୁଏ, ଏ ବି ୟୁଜ୍ ହୁଏ। ଓକେ, ଦେଖିକିଣି ବହୁତ କିଛି ଜିନିଷ ୟୁଜ୍ ହୁଏ। ବଟ୍ କ'ଣ କେତେବେଳେ ୟୁଜ୍ ହୁଏ? ଯେତେବେଳେ ତାର ଏଠି ଗୋଟେ ୱାର୍ଡ଼ ଲେଖିଛି ପର୍ଟିକୁଲାରିଟି। ଓକେ, ଯେତେବେଳେ ସିଏ ତା ଜିନିଷ ନ କରି ଅଲଗା କ'ଣ କରୁଥିବ। ଓକେ, ଯେମିତିକି ଯଦି ଏଇଠି ଲେଖିଛି ଦ, ମୁଁ ପୂର୍ବ ସ୍ଲାଇଡ଼ରେ ଦେଖିବା, the milk is white. Okay, ଇଏ ହେଲା କ'ଣ? ମିଲ୍କର କାମ ହେଲା ଧଳା ଦେଖାଯିବା, ରାଇଟ୍? ମିଲ୍କର କାମ ହେଲା ଧଳା ଦେଖାଯିବା, କ୍ଷୀରର କାମ ଧଳା ଦେଖାଯିବା। ବଟ୍ ଏଠି ଆମେ କ'ଣ ସେଇଥିପାଇଁ ଆମେ ଦ ଲଗେଇନୁ। ବଟ୍ ଏଠି କ'ଣ କହିଛି ଦେଖନ୍ତୁ, The milk is hot, don't drink it. ଦେଖନ୍ତୁ, ଇଏ ଗୋଟେ ପର୍ଟିକୁଲାରିଟି କହିଛି। ସେହି ମିଲ୍କ, ଏଇ ଯେଉଁ ମିଲ୍କ ରହିଛି, ଇଏ ହେଲା ଗରମ। ଓକେ, ଦେଖନ୍ତୁ, ଏଠି ମୁଁ ଯେତେବେଳେ ପୂର୍ବ ଯେଉଁଟା କହିଲି the milk is white, okay, ସିଏ କ'ଣ ଯେତେକ ଦୁନିଆରେ ମିଲ୍କ ଅଛି, ଦ ମିଲ୍କ is white ଯେଉଁଟା କହିଲି, the milk is white, ଏଠି ଦ କାହିଁ ଲାଗୁନି ନା ଦୁନିଆରେ ଯେତେକ ମିଲ୍କ ଆପଣ ଦେଖୁଛନ୍ତି ସାରା ପୃଥିବୀରେ, ସେ ସମସ୍ତ ହେଲା ଧଳା ରଙ୍ଗ, ସମସ୍ତ ହେଲା ଧଳା ରଙ୍ଗ। ବଟ୍ ଇଏ କ'ଣ କହିଲା? କିନ୍ତୁ ସମସ୍ତ ଗରମ ଜିନିଷ ନୁହଁ। ମିଲ୍କ ଯେତେବେଳେ ବାହାରେ ସେତେବେଳେ ଗରମ ଥିକି ଗରମ ରୁହେ କି ନାଇଁ ତ? ବଟ୍ ଇଏ କ'ଣ କହୁଛି ନା ଏଇ ଯେଉଁ ମିଲ୍କ ରଖାହେଇଛି, ଯେଉଁଟା ଆପଣ ପିଇବେ, ସେଇଟା ହେଲା ଗରମ। ଓକେ, ପର୍ଟିକୁଲାର ଗୋଟିଏ ଗ୍ଲାସ୍ର ମିଲ୍କ କଥା କହୁଛି। ତ ଆମେ କ'ଣ ବୁଝିବା? ଆମ ମାଇଣ୍ଡ କ'ଣ ଲଜିକ୍ ଅଛି? ଗୋଟେ ଗ୍ଲାସ୍ର ମିଲ୍କ କଥା କହୁଛି, ରାଇଟ୍? ତ ବଟ୍ ଏଠି କ'ଣ କହିଲା? ଗୋଟେ ଗ୍ଲାସ୍ର ମିଲ୍କ କଥା କହିଲା। ତ ଆପଣମାନେ ବୁଝିପାରିଲେ ଏଇଟା କାହିଁକି ଲାଗିଲା? ଏଠି କ'ଣ ଦୁନିଆରେ ସେହି ଜିନିଷ ସେ ତାର ଧର୍ମ, ସେଟା କରିବା ତାର ଧର୍ମ। ମିଲ୍କ is white, ଏଇଟା ହେଲା ଧର୍ମ, ମିଲ୍କ ଧଳା ହେବା ତାର ଧର୍ମ। ବଟ୍ ସବୁ ମିଲ୍କ ଗରମ ନୁହେଁ। ଓକେ, ଦୁନିଆରେ ଯାହା ଦେଖୁଛନ୍ତି ସବୁ ମିଲ୍କ ଗରମ ନୁହେଁ। ଗୋଟେ ଗ୍ଲାସ୍ ମିଲ୍କ ଯେଉଁଟା ରଖାହେଇଛି ସେଇ ହେଲା ଗରମ, ବାସ୍ ସେଇଟା ହେଲା ଗରମ। ତ ଆପଣମାନେ ବୁଝିପାରୁଥିବେ ଏଠି କାହିଁକି ଦ ଲାଗିଛି, ଏଠି ଠିକ୍ ହେଲା କ'ଣ ପାଇଁ ଏ sentence. Okay, the milk is hot, don't drink it. ଏଠି ପର୍ଟିକୁଲାରଲି ସେ ଗୋଟିଏ କ୍ଷୀର ଗ୍ଲାସ୍ କଥା କହୁଛି। ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। ନେକ୍ସଟ ଏକ୍ଜାମ୍ପଲ୍ରେ କ'ଣ କହିଲା? The water of this river is polluted. The water of this river is polluted, right? ଏଠି ଦେଖନ୍ତୁ, the water of this river, ଦୁନିଆରେ ଯେତେକ ନଈ ଅଛି, ଯେତେକ ନଦୀ ଅଛି, ଓକେ, ସମସ୍ତେ ଦୂଷିତ କି? ନାଇଁ। ଓକେ, ଆମେ କ'ଣ ଆମ ମାଇଣ୍ଡରେ କ'ଣ ଅଛି? ସବୁ ପାଣି ଠିକ୍ ଠାକ୍, ନର୍ମାଲ। ବଟ୍ ଏହି ଯେଉଁ ନଈ ଅଛି, ପର୍ଟିକୁଲାରଲି ଆମ ଏଇ ଯେଉଁ ଜିଲ୍ଲାରେ 10ଟା ନଈରୁ ଗୋଟିଏ ନଈ ଅଛି, ଇଏ ହେଲା କ'ଣ ନା ପଲ୍ୟୁଟେଡ୍। ପଲ୍ୟୁଟେଡ୍ ମାନେ ଦୂଷିତ। ଓକେ, ଏଇ ପାଣିଟି ଦୂଷିତ। ତ ପର୍ଟିକୁଲାରଲି ଆମେ ଜଣଙ୍କୁ କହୁଛେ ଇଣ୍ଡିକେଟ୍ କରି, ରାଇଟ୍? ଏଇ ଯେଉଁ 10ଟି ନଈ ଅଛି, 10ଟିରୁ ଆମେ ପର୍ଟିକୁଲାରଲି ଗୋଟିଏ କହୁଛେ। ତ ସେଇଥିପାଇଁ କ'ଣ ଲାଗିଲା? The water of this river is polluted, right? ଆପଣମାନେ ବୁଝିପାରୁଥିବେ ମୁଁ ଯାହା ଭାବୁଛି, ରାଇଟ୍? ଆପଣମାନଙ୍କୁ ଏଇଠି କିଛି ବି ଅସୁବିଧା ହେଇନଥିବ। ଆମେ ଏଇ ଭିଡ଼ିଓରେ କ'ଣ ଶିଖିଲେ? ଏଇ ଭିଡ଼ିଓରେ କ'ଣ ଶିଖିଲେ ନା କେମିତି କ'ଣ ମେଟେରିଆଲ ନାଉନ୍ କ'ଣ, ଓକେ, ମେଟେରିଆଲ ନାଉନ୍ କ'ଣ, ମେଟେରିଆଲ ନାଉନ୍ ଭିତରେ କ'ଣ କ'ଣ ଯାଉଛି? ଗୋଟେ ହେଲା ସଲିଡ୍ ଯାଉଛି, ଆଉ ଗୋଟେ ହେଲା ଲିକ୍ୱିଡ଼। ଓକେ, ଯାହା ଆମେ କ'ଣ ଓଜନ କରି ଆଣିବା କିମ୍ବା ମେଜରମେଣ୍ଟ କରିକି ଆଣିବା, ତାକୁ କହିବା ମେଟେରିଆଲ ନାଉନ୍। ଓକେ, ମେଟେରିଆଲ ଆପଣମାନେ ଜାଣିଥିବେ, ମେଟେରିଆଲଟା କ'ଣ? ବସ୍ତୁ, ରାଇଟ୍? ତ ମେଟେରିଆଲ ନାଉନ୍ ଆମେ କାହିଁକି ପଢ଼ିଲେ ନା ଗୋଟେ କିଛି ଜାଗାରେ ଆମେ ଆର୍ଟିକିଲ୍ ୟୁଜ୍ କରିବା ନାହିଁ। ଓକେ, ନୋ ଆର୍ଟିକିଲ୍ ଏଠି। ଓକେ, ନୋ ଆର୍ଟିକିଲ୍। ବଟ୍ କିଛି କେସ୍ରେ, 10% କେସ୍ରେ ଆମେ ଆର୍ଟିକିଲ୍ ୟୁଜ୍ କରିବା। କେଉଁଠି? ଯେଉଁଠି ପର୍ଟିକୁଲାରିଟି ଆସିବ, ରାଇଟ୍? ଆପଣମାନେ ବୁଝିପାରିଥିବେ। ଏଇ କ୍ଲାସ୍ଟି ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ଲେଖନ୍ତୁ ମୋତେ, ରାଇଟ୍? ଆପଣଙ୍କ ପାଖରେ ଯଦି କିଛି ନ୍ୟୁ ଅଛି, ଆପଣମାନେ କିଛି ଭାବୁଛନ୍ତି କିଛି ମୁଁ ଛାଡ଼ି ଦେଇଛି କିମ୍ବା ଆପଣମାନେ ନ୍ୟୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତଥାପି ଆପଣମାନେ କମେଣ୍ଟରେ ଲେଖନ୍ତୁ। ଆମେ ଆମ ଭିଡ଼ିଓକୁ ସୁଧାରିବାକୁ ଚେଷ୍ଟା କରିବୁ। ଆପଣମାନଙ୍କୁ କ'ଣ ଭୁଲ ଲାଗୁଛି, କ'ଣ କ'ଣ ଲାଗୁଛି ଆପଣମାନଙ୍କୁ ଆମ ଭିଡ଼ିଓ, ତ ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ତ ଆମେ ଗୋଟେ କୋଶ୍ଚିନ୍ ଫାଷ୍ଟରେ ପଚାରିଥିଲେ, ରାଇଟ୍? ତାଙ୍କର ମୁଣ୍ଡ ବୁଲାଉଛି, ତାଙ୍କର ମୁଣ୍ଡ ବୁଲାଉଛି। His head is spinning. ମୁଣ୍ଡ ବୁଲେଇବା କ'ଣ କହନ୍ତି? ସ୍ପିନିଂ। ସ୍ପିନିଂ ହେଲା କ'ଣ? ମୁଣ୍ଡ ବୁଲେଇବା, ରାଇଟ୍? ତ ଚାଲନ୍ତୁ ଏଇ ଭିଡ଼ିଓକୁ ଏଇଠି ରଖିବା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏଇ ଭିଡ଼ିଓ ସବୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମକୁ। ତ ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରନ୍ତୁ। ଆମେ ଆପଣଙ୍କ ଲାଇକ୍ରୁ ଏବଂ ସବସ୍କ୍ରାଇବ୍ରୁ ମୋଟିଭେଟ୍ ହେଉଛୁ। ଆପଣମାନେ ଯେତେ ଲାଇକ୍ କରିବେ, ସେତେ ପିଲାଙ୍କ ପାଖକୁ ରିଚ୍ ହେବ ଏଇ ଭିଡ଼ିଓ ସବୁ। ଆପଣ ତ ଦେଖିପାରିବେ, ଶିଖିପାରିବେ ନୂଆ ଜିନିଷ, ରାଇଟ୍? ତ ଏହି ଭିଡ଼ିଓ ଏଇଠି ରଖୁଛୁ। ଧନ୍ୟବାଦ, thank you. ଆମେ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣିବୁ। ଓକେ, ଟିଲ୍ ଦେନ୍ ଆପଣମାନେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ହିନ୍ଦ।